ହାଏ ଦୋସ୍ତ, ଆକ୍ଚୁଆଲି ଆଜି ତ ରାତି ହେଇଗଲାଣି। ଆଜିର ବ୍ଲଗ୍ ଏଇ ରାତିରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦେଖେଇବି କ'ଣ, ଆପଣ କେବେ ରାତି ଅଧରେ ଗୋଟେ ପିଲା ଷ୍ଟୋରି କହୁଥିବ ରାସ୍ତାରେ ବସି, ଏଇଟା କେବେ ଦେଖିଛନ୍ତି? ଏଇଟା କେବେ ଦେଖିନଥିବେ। ଆଜି ମୋ ବ୍ଲଗ୍ରେ ଆପଣଙ୍କୁ ଦେଖିବାର ମୌକା ମିଳିବ। ଆଉ ଚାଲନ୍ତୁ, ଗୋଟେ ଥର ରାତିରେ ଆମେ ଯାଇଥିଲୁ ଟିକେ ଜଣକୁ ଛାଡ଼ିବା ପାଇଁ, ଆଉ ବହୁତ ଲେଟ୍ ହେଇଯାଇଥିଲା, ମାନେ 1, 1:30 ହେଇଯାଇଥିଲା। ଆସିଲା ବେଳେ ଗୋଟେ ସୁଟିଂ କରିଥିଲୁ, ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଷ୍ଟୋରିଟି ଦେଖି ସାରିବା ପରେ ଆପଣ ନିଶ୍ଚିତ ଲାଇକ୍ଟେ ହଉ, କମେଣ୍ଟଟେ ହଉ ଦିଅନ୍ତୁ, ଆଉ ବହୁତ ଭଲ ଲାଗିବ। କମେଣ୍ଟରେ ଦେଲେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଡେରି କରିବାନି, ଷ୍ଟୋରିଟା ଦେଖିବା।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ବଢ଼ିଆ ଷ୍ଟୋରି କହିବି। ଆକ୍ଚୁଆଲି ଆମେ ରାତିରେ ବୁଲିବା ପାଇଁ ଆସିଛେ, ଆଉ ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରିଟା ମନ ଭିତରେ ଆସିଲା, ସେଇଟା କହିବି। ଗୋଟେ କୁକୁର ଆଉ ଗୋଟେ ମୂଷା ଦୁଇ ଜଣ ସାଙ୍ଗ ଥିଲେ। ଆଉ ଦୁଇ ଜଣ ଯାକ ଯେତେବେଳେ ବି ମିଶିକି ରୁହନ୍ତି ଆଉ ଖେଳନ୍ତି କୁଦନ୍ତି, ତା ଭିତରେ 90% ମାନେ ଜ୍ୟାଦାତାର ମୂଷା ହିଁ ପାସ୍ ହେଇଯାଏ, ମୂଷା ହିଁ ଜିତିଯାଏ, କୁକୁର ଜିତିପାରେନି। କାହିଁକିନା ମୂଷାଟା ଛୋଟ, ଦୌଡ଼ା ଦୌଡ଼ି ଖେଳିଲେ ସେ ପିଚକିନା ଦୌଡ଼ି ପଳାଏ, କି ଆଉ କେଉଁଠି ଲୁଚା ଛପା ଖେଳିଲେ ମୂଷା ଚୁପକିନା କେଉଁଠି ଲୁଚିଥିବ, କୁକୁର ବଡ଼ଟା ଲୁଚିପାରେ ନାହିଁ। ଏମିତି ହେଇକି ମୂଷା ସବୁବେଳେ ଜିତେ। ତ କୁକୁରକୁ ଫିଲ୍ ହୁଏ କି ବୋଧେ ମୁଁ ଲାଇଫ୍ରେ କିଛି କାମରେ କାହାର ଆସିବିନି, କାହିଁକିନା ସବୁ ଖେଳରେ ସବୁ କାମରେ ତ ମୂଷା ଜିତି ଯାଉଛି, ମୁଁ ତ ଜିତିପାରୁନି। ଆଉ ସେ ହିଁ ଲାଇଫ୍ରେ କିଛି କାମରେ, ମାନେ ସମସ୍ତଙ୍କ ଲାଇଫ୍ରେ ସେ ହିଁ କାମରେ ଆସିବ, ମୁଁ କାମରେ ଆସିବିନି। ଦିନକର ଘଟଣା, ଅଚାନକ କ'ଣ ହେଇଛି, ପ୍ରବଳ ବର୍ଷା ହେଲା। ବର୍ଷାରେ ମୂଷା ଓଦା ହେଇଗଲା। ଓଦା ତ ହେଲା ହେଲା, ଗୋଟେ ବଡ଼ ଗడ్ଢା ଭିତରେ ଗଳି ପଡ଼ିଲା। ଯେତେବେଳେ ବଡ଼ ଗଢ଼ା ଭିତରେ ଗଳି ପଡ଼ିଲା, ଆଉ ମୂଷା କିଛି କେମିତି ଉଦ୍ଧାର ହେବ ନିଜେ ସିଏ ଜାଣିପାରିଲାନି। ତାପରେ ତା ସାଙ୍ଗକୁ ଡାକିଲା ଯେ ମୋତେ ହେଲ୍ପ କର ବୋଲି। ସେତେବେଳେ ତା ସାଙ୍ଗ ବି ଆସିଲା। ଆସିଲା ଯେତେବେଳେ ସେ ପାଣି ଭିତରେ ପଶି ସେଠୁ ମୂଷା ତା ପିଠି ଉପରକୁ ପଳେଇ ଆସିଲା। ସେଠୁ କୁକୁର ତାକୁ ସେଫ୍ ଜାଗାକୁ ନେଇ ଆସିଲା। ନେଇ ଆସିଲା ପରେ ଦୁଇ ଜଣ ଯାକ ପୁଣି ଥରେ ଯେମିତି କମ୍ବାଇନ୍ ଫ୍ରେଣ୍ଡ ଥିଲେ, ସେମିତି ହେଇକି ରହିଲେ। ତ ଷ୍ଟୋରିଟା ଏଇଠି ଶେଷ ହେଇଯାଉଛି। ମୋରାଲ ଅଫ୍ the story, ଷ୍ଟୋରିର ମୁଖ୍ୟାଂଶ ଏଇଆ ଯେ ସମସ୍ତଙ୍କ ଲାଇଫ୍ରେ ସେମାନେ ନିଜ ଲାଇଫ୍ରେ ତାଙ୍କର ସେଇଟାକୁ କ'ଣ କହନ୍ତି, ମାନେ ଇମ୍ପୋର୍ଟାନ୍ସ ଅଛି। ସମସ୍ତେ ସମସ୍ତଙ୍କ ରୋଲ୍କୁ ନେଇକି ଇମ୍ପୋର୍ଟାନ୍ସ ଅଛି। ଆମେ ଭାବୁଛେ ନାଇଁ, ମୁଁ କିଛି ଅକର୍ମଣ୍ୟ, ମୁଁ କିଛି କରିପାରୁନି, କିନ୍ତୁ ନା, ତାର ବି କେଉଁଠି ନା କେଉଁଠି ଗୋଟେ ଡ୍ୟୁଟି ଅଛି। ସେ ବି ଆଗକୁ ଯାଇ ବହୁତ କିଛି କରିପାରିବ। ଏଇଟା ଥିଲା ମୋରାଲ ଅଫ୍ the story. ସମସ୍ତଙ୍କୁ ନମସ୍କାର।